କେନ୍ତା ଧରବ, ଏନ୍ତା ମୁକୁଟି ଦେବ, ଅଟୋମେଟିକ୍ ଟୁଲି ହେଇଯିସି। ତ ଆଜି ଫ୍ରେଣ୍ଡ ଯେନ୍ ଆମର ମେକା ଜାଗା ମୁଁ କହୁଥିଲୁ ଖେତ କି ଆଜି ଜୋତେଇ ଦଉଛୁ ଟ୍ରାକ୍ଟରରେ, ଦେଖି ପାରୁଥିବ ଆଦେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସେଟା ଆଦେ ଦେଖ ଫ୍ରେଣ୍ଡ, ବାବୁ ବି ଦେଖ ଗାଡ଼ି ବ୍ଲଗ୍ ବନେଇ ଶିଖିଲାନ ଟିକେ ଟିକେ। ରହ ନା ବାବୁ। ତ ଫ୍ରେଣ୍ଡସ୍, ଆଜି କିନି ଭିଡ଼ିଓ ଲାଜ କରି ଦେଖ ତ କାଣା ଦେଖବାକେ ମୁଇଁ ତ ନି ଜାନି। ବାକି କିନି ସାୟଦ ଝୁନଗା ଝୁନକି ଟୁଲି ଲାଗବାର ଲାଗୁଛି, ଆଉ ଆମର ବାରିରେ କିନି ପାନି ଦେବାର ଯେନ୍ଟାକି ଆମର ମେକାରେ ଶୁଖିଗଲାନ ମ୍ୟାନ୍ ମୋଟା କହ ତ, ଆଉ କୁଆଁରେ ଟିକେ ପାନି ବି ଆସିଯାଇଛି। ତ ସେଥିଲାଗି ଆଜ ପାନି ଦେଇଦେମୁ ଆଉ କାଲିନୁ ମୁଇଁ କାମ ପଲାବି। ହେଲେ କାଲିନୁ ଭିଡ଼ିଓ ଗୁଟା ନାଇଁ ବନେଇ ପାରେନ, କାହିଁ ବୋଲେ କାମରେ ଭିଡ଼ିଓ ତ ଡେଲି ଡେଲି ବନେଇନି ହେ ନା, ହେଥିର୍ଲାଗି ବୋଲିକିରା କାଲିନୁ କାମ ପଲାବି ଆଉ ଭିଡ଼ିଓଟା ହେନ୍ତା ହେବା ଦିନେ 2 ଦିନ 3 ଦିନ ଛାଡ଼ି ଛାଡ଼ି କରି କହ ତ। ତ ଆଜି ବହୁତ ଏନ୍ତା କାମ ଅଛେ। ଆଜ ଝୁନଗା ବି ଟୁଲମୁ, ଭେଣ୍ଡି ବି ଟୁଲମୁ, ଯୋଉଟା କେତେ ବାହାରବା କହ ତ, ତାର ସଙ୍ଗେ ସଙ୍ଗେ ସେ ଆମର ମେକାରେ ପାନି ବି ଦେମୁ। ତ ଭିଡ଼ିଓ ଗଲା ଯାକ ଦେଖୁ ତ, ଆଉ ଆମର ଖେତ ବି ଜୁତେ ଦେବାର ଅଛି ଆଜିକା, ବହୁତ ଆଜି କାମ ଅଛି ହୋ। ହବ ଦେଖ କେନ୍ତା କରୁ ଗୋଡ଼େ ଢୁକବି କହୁଛେ। ଉଠ ଉଠ, ନେଇ ଢୁକୁ। ହବ ଆପଣ ଦେଖ, ସେ ବେପାରୀ ପଲେଇ ଆଇଲେ। ଆକ୍ଚୁଆଲି କାଣା କି ମକେ କୁହାହେଇଛି କତ ସେ ଝୁନଗା ଝୁନକି ନେବାର୍ ଲାଗି। କାଁ ଯେ ବୋଇଲେ କିନି ହେ ଆମର ଟାଇମ୍ ନିନ ଏଖେନ୍ ଟିକେ କତ, ଘରର କାମ ଗୁରା ଖୁବଟେ ଅଛି, ହେଥିର୍ ଲାଗି ମନକେ କୁହାହେଇছে ଇରା ନେବେ, ଇମାନେ ନେବେ କହ ତ ଝୁନଗା ଆଉ ଭେଣିକି। ତ ଏଇଟା ଫ୍ରେଣ୍ଡସ୍ ବାହାରି ଗଲେ, ଦେଖିପାରୁଥ ବେଗ ବୁଆ ଧରି କରି ଏଇଟା, ଆଉ ରାଜା ପଲଉଛି ସ୍କୁଲ ଗାଧି ଯାଉଛି କହ ତ। ଆକ୍ଚୁଆଲି କାଣା କି ଥଣ୍ଡା ବି ବହୁତ ଏନ୍ତା ବଢ଼ିଗଲାନ ହୋ। ବାବୁ ହଁ ଦେଖ, ଏ ଓ ନିଆ ଗାଡ଼ି ଧରିକରି କଥା ବୁଲୁଛେ ଦେଖ ଏଟା। ତମେ ଚାଲ ବେଗ ପକା ନେଇକରି ଯିମୁ, ଆଉ ପହିଲା କିନି ଝୁନଗା ଝୁନକି ଭେଣ୍ଡି ଫୁଣ୍ଡା ଯେତିକି ଅଛି ସବୁ ଟୁଲି ଆଣି ପକଉ। ତାର ବାଦ ମଟର ନେଇକରି ଯିମା ଆଉ ପାନି ଚପାବାର ଅଛି। ଆଉ ଆକ୍ଚୁଆଲି ସାର୍ 3 କେଜି କେତେ ଅଛି କହ ତ ୟୁରିଆ ଘରେ, ହେଲେ ଆଉ 3 କେଜି କେତେ ଆନବି ଆଉ ବୁନି ବୁନା ଦେବି ମେକାରେ। ଏଇଟା ଫେର୍ ସେରସୋ ଫୁଲ ଦେଖ କେତେ ବଢ଼ିଆ ହେଇଛେ। ଦେଖ ଏଇଟା କେତେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ଆଉ ଦେଖବାର୍ ଲାଗି ଭଲ୍ ଲାଗ୍ସି ଭିଡ଼ିଓରେ। ଆଉ ଇ ଜାଗା ଥି ଏଇଟା ଦେଖ ଗହମ ବୁନା ହେଇଛେ, ଆଉ ଗହମଟା ବି କେତେ ବଢ଼ିଆ ଦିଖୁଛି। ଏଇଟା ବି ଯଦି ବଡ଼ ହେବା ଆଉ ବଢ଼ିଆ ଲାଗ୍ବା ଦେଖବାର୍ ଲାଗି। ଆଉ ଖେତ ମାନେ ବି ଏଇଟା ଜୁତା ଜୁତି ହେଇଛେ କହ ତ, ଏଇଟା ବି କାଣା ଜଗାବେ ଏଇଟା। ଆଉ ସେ ଟ୍ରାକ୍ଟର ବାଲାକେ ଫୋନ୍ ବି କରିଥିଲି କହ ତ, ଏଖେନକା ଫେର୍ ଆର୍ ଥରେ ଆଉ କହିଛେ ଟିକେ ଜଲ୍ଦି ଆସବାର୍ ଲାଗି, ହେଲେ ଆଇବେ କହ ତ ଯେତେବେଲେ ହେଲେ ଗୁଟେ। କାଁଜେ ବୋଲେ ସେମାନଙ୍କର ଘରେ ଟିକେ ଦୂରି ଅଛି କହ ତ, ଯେନ୍ଟାକି ରାଉତବାହାଲର ତ ରାଉତବାହାଲ କହେସନ୍ ଗୋଟେ ଗାଁ କହ ତ, ସେଟା ବି ଦୂରେ ଅଛି, ଯେନ୍ଟାକି 5-6 କିଲୋମିଟର କେତେ ପଡ଼ିଯାଏସି, ତ ଏତେ ଦୂର ଆଇବେ। ଆର୍ ଦେଖିପାରୁଥିବ ଏଇଟା ଉଇଲ୍ ପହଲା ପକା ହେଇଛେ, ଦେଖ କେନ୍ତା ପକା ହେଇଛି ଏଇଟା ଆଜି। ତାପରେ ଭେଣ୍ଡି ମାନେ ବି ଗୋଟେ ଗୋଟେ ଅଛି, ଦେଖିପାରୁଥିବ। ଦେଖ ଏଇଟା ଗୋଟେ ଭେଣ୍ଡି, ସେଟା ଗୋଟେ ଭେଣ୍ଡି, ହେନ୍ତା ଗୋଟେ ଗୋଟେ ଅଛି କହ ତ। ହେଲେ କେଜି 1.5 କେଜି କେତେ ବାହାରି ତାହେଲେ ପୋଷା ଯେତା ହଉ, 40-40 ଟଙ୍କା ହେଲେ କମ୍ ସେ କମ୍ ଦେବେ, ହେଲେ ବି 40 40 80 ଟଙ୍କା, 2 କେଜି ବାହାରି ଗଲେ 80 ଟଙ୍କା ହେଇଯିବା। ଆର୍ ଦେଖିପାରୁଥିବ ମେକାଟା କେତେ କେତେ ଡେଙ୍ଗ୍ ହେଇଗଲାନ ଦେଖ, ସାଖନି ଅଚାନକ ଅଚାନକ ବଢ଼ି ଯାଉଛେ। ଲେକିନ୍ ଏଟା ପାନି ଟିକେ ଚପାବାର ଅଛି କି ନି, ହେଥିଲାଗି ବୋଲିକରା ଟିକେ ସାର୍ ସୁରି ଟିକେ ଦେଇଦେମା ହେଲେ କିନି ମସ୍ତ ପୁରା ଆଉ ଲେଖା ଡେଙ୍ଗ୍ ହେଇଯିବା ଗଛଟା, ବଡ଼େ ବଡ଼େ ହେବା ଆଉ ମେକାଟା ହିଁ ବଡ଼ ବଡ଼ ହେବା। ଆଡ଼େ ମୋର୍ ବାପା ଟମାଟର ଜଗେଇଥିଲା କିନି, ସେ ଟମାଟରଟା ବଢ଼ିଆ ଦିଖୁଛେ କେନ, ଦେଖିପାରୁଥିବ ପୁରା ଝୁଣକେଲ କେନ୍ତା ଲାଗିଛେ ଦେଖ। ଆଉ ଫୁଲ୍ ବି କେନ୍ତା ହଉଛେ ଦେଖ, ଏଟା ବହୁତ ଆଉ ଫଲୁଛେ ବି ହେନ୍ତା, କେତେ କେତେ ଫଲୁଛେ। ବାକି ମୋର୍ ଟିକେ ଫଲୁଛେ କହ ତ, ହେଲେ ପାଚବାଟା ମୂଲ ନିହା ଏଖେନ୍ ଯାକର। ଆଉ ଆମର ଆଲୁ ଯେନ୍ ଜଗେଇଥିଲୁ ସେ ଆଲୁ ବି ବିଲକୁଲ ନିହା ଆକାରେ କେବେ ଆକାର ବାଜେ କିଏ ଦେଖିଛି। ମତେ ଯାହା ଲାଗୁଛି ଆରଥର କେତେ ପାନି ଛିଟିକି ଦେଇ ଲାଗ୍ବା। ଆଡ଼େ ଜଗେଇଛେ ଦେଖିପାରୁଥିବ ପାତଲଟା ଦେଖ, ସେଟା ଗଛ ନିନ, ଖାଲି ଦୂରରୁ ଖାଲି ଏନ୍ତା ଲାଗ୍ସି ଯେ ଗଛ ଅଛି ବୋଲିକରା, ଲେକିନ୍ ଦେଖିଲା ବେଲେ ସେଟା ଗଛ ନିନ, ଗୋଟେ ଗୋଟେ କେନେ କେନ୍ତା ଅଛି। ଆଉ ପାତଲର ହାଲ କିଛି ହେନ୍ତା ଅଛି ଦେଖ, ନିହା ପାଚେ ଗୋଟେ ବି ପାଚି କେନେ ମୂଲ ନିହା ହେ। ଇ ଜାଗାରେ ଦେଖିପାରୁଥିବ କେତେଟା ଅଛି ଟମାଟର, ଯେଟା 2-3 କେଜି ହେବା ଟିକେ ଗାଧିନ। ତ ଏଇଟା ଫ୍ରେଣ୍ଡ ଝୁନଗା ଦେଖିପାରୁଥିବ ଆଦେ, ଏଇଟାକେ ଟୁଲମା ଯାହା ବାହାରବା ମୋର ପାରେ। ତ ଚାଲ ଟୁଲବାର ତେ ଲାଗି ପଡ଼ୁ, କିଛି ଏନ୍ତା ପ୍ରକାର ଟୁଲି ଲାଗ୍ସି ଯେନ୍ ଜିନ୍ଦରେ କରି। ଦେଖ ଆପଣ କେନ୍ତା ଟୁଲସି ଯେ ମୁଇଁ କେନ୍ତା ଧରବ, ଏନ୍ତା ମୁକୁଟି ଦେବ, ଅଟୋମେଟିକ୍ ଟୁଲି ହେଇଯିସି, ଛିଡ଼ି ଯାଏସି। ଆଉ ଯଦି ଘିଚିକିରା ଟୁଲବ ହେଲେ କିନି ଘିଚି ଦେବ ହେଲେ ଭାଙ୍ଗି ଯିସି, ଆଉ ଯଦି ମୁକୁଟି ଟୁଲବ ହେଲେ ପୁରା ବଢ଼ିଆ ସେ ଟୁଲି ହେଇସି। ଆପଣ ଦେଖେନ୍ ଜଷ୍ଟ ଦେଖିପାରୁଥିବ ବାବୁ ପଲେଇ ଆଇଲା, ତାର ସଙ୍ଗେ ସଙ୍ଗେ ମୋର ବାପା, ବାବୁର ମା ଦୁଇ ଲୋକ ପଲେଇ ଆଇଲେ, ତିନି ଲୋକ ଟୋଟାଲ ପଲେଇ ଆଇଲେ କହ ତ। ଏଖେନ୍ ଚାଲ ଟୁଲୁ ଆଉ ଜଲ୍ଦି ପଲାମା ଘରକେ ଟୁଲି ଟୁଲା କରି। ଆମର ବାବୁ ଗୋଟେ ବଡ଼ ଚାଷୀ ବନବ ନା ବାବୁ। ଆପଣ ଦେଖିପାରୁଥିବେ ଆଦେ ହୋ ଏତେ ଝୁନଗା ବାହାରିଲା ଦେଖ, 4 କେଜି କେତେ, 4-5 କେଜି କେତେ ହେବା ଟୋଟାଲ କହ ତ। ଚାଲ ମୁଇଁ ଜିସି ଭେଡ଼ିକି ଟୁଲି ପକାସି ଆଉ ପଲାମା ଘରକେ, ଫେର୍ ବାପସ ମା ବାରକେ। ତ ଆମେ ଘର ପହଞ୍ଚିଲୁ ହୋ, ଆଉ ଦେଖିପାରୁଥିବେ ଏତେ ଝୁନଗା ଅଛି ତ ବଚା ନିଚା କର୍ମା ଏଖେନ୍ ଆଉ ଝୁକି ଝୁକା କରି ଦେଇଦେମା। ଆଉ ଭେଣ୍ଡି ବି ଟୁଲି ପକେଇଛୁ, ହେବା କେତେ 2 କେଜି କେତେ ହେବା ଭେଣ୍ଡିଟା କହ ତ। ବାଛଲେ ଜାଗାରେ ଜଣା ପଡ଼ବା କେତେ ହେବା ଯେ ଭେଣ୍ଡିଟା। ମାନେ ଝୁନଗା ଜୁକି ଜୁକା ଦେଲୁନ ହୋ, ଭିଡ଼ିଓ ଗୁଡ଼ା କରି କହ ତ। ଝୁନଗା ହେଲା 6 କେଜି ଆଉ ଭେଣ୍ଡି ହେଲା 2 କେଜି। ତ ଭେଣ୍ଡିର 100 ଟଙ୍କା ଦେଇ ଦେଇଛନ୍ ଆଉ ଝୁନଗାର 150 ଟଙ୍କା, ମାନେ 25 ଲେଖା ଝୁନଗାକେ ଆଉ ଏଟା 50 ଲେଖା ଭେଣ୍ଡିକେ। ତ ଚલો ଫ୍ରେଣ୍ଡସ୍, ଖାନା ପିନା କରୁ ଆଉ ବାହାରମା ବାହାରକେ ଫେର୍ ବାପସ। ଆକ୍ଚୁଆଲି ସାର୍ ଟିକେ କିଣବାର ଅଛି ହୋ, ଯେନ୍ଟାକି ୟୁରିଆ କହ ତ, ଯେନ୍ଟାକି 3 କେଜି ଅଛି ଘର କହ ତ, 3 କେଜି ମିତାର ଅଛି, ହେଲେ ଆଉ 3 କେଜି ମିତା 3-4 କେଜି କିଣମା ଆଉ ସେ ମେକାରେ ପୁରା ଝିଟିକି ଦେଇଦେବାର ଅଛି ଭଲ୍ କରିକିରା। ତ ପହିଲା ଚଲ ଖାନା ପିନା କରୁ, ତାର ବାଦ ଯିମା ବାପସ ଫେର୍ ବାହାରକେ। ତ ଆଜିର ସକାଳର ଖାନା କିଛି ଏନ୍ତା ଅଛି, ଦେଖିପାରୁଥିବ, ଭାତ ଅଛି, ତାର ସଙ୍ଗେ ସଙ୍ଗେ ମାନେ ତପଲା ଭାତ। ଦେଖ ତ, ସବୁଦିନ ମୋତେ ବାସି ପଖାଳ ଖାଇବାକେ ପଡ଼ୁଥିଲା, ବାକି ବାସି ପଖାଳ ନାଇଁ ଥାଇ। ତ ଭାତ ହେ, ତାର ସଙ୍ଗେ ଚିକେନ୍ ଅନା ହେଇଥିଲା କାଲକା, ସେଇଟା ଉଗଲିଥିଲା କହ ତ। ଆଉ 4 ଦିନ 5 ଦିନ ଚିକେନ୍ ମିଳିଯାଉଛି ହୋ ଆରାମସେ। ତ ଚାଲ ଖାଉଁ ଆଉ ପଲାମା ବାହାରକେ। ତ ସବେ ସେ ବାପସ ଫେର୍ ପଲେଇଲୁ ବାହାରକେ ହୋ। ଆଉ ଦେଖିପାରୁଥିବ ଆମର ମେକା ଏଇଟା କିଛି ହାଲ ଏନ୍ତା ଅଛି। ଆଉ କଥା କାଣା କି ଏନ୍ତା ପୋକ ଲାଗିଗଲାଣି ହୋ, ତୁମକେ ମୁକେ ଦେଖାବାର କେ ଚାହୁଁଛେ। ଆଉ ଦେଖ ଫ୍ରେଣ୍ଡସ୍, ଆଉ ଦେଖ ଏଇଟା କେନ୍ତା ହେଇଗଲାଣି, ଚେଚରବୁ ଚେଚରବୁ କରି ଭିତରେ ଭିତରେ ଖାଇଦେଲେନ ପୋକ। ଦେଖ ଏଇଟା। ସେଥିଲାଗି ଏଇଠି ପୋକ ମରା ବି ଦେବାର ନିହାତି ଜରୁରୀ। ଆଉ ତାର ସଙ୍ଗେ ସଙ୍ଗେ ପାନି ବି ଚପାମୁ ଆଉ ସୋ ଆଦେ ସାର ବି ଦେଇଦେମୁ ଏଇଟା। ତ ଚାଲ ସଜବଜ କରୁ। ଆଉ ଏଇଟା ଫ୍ରେଣ୍ଡସ୍ ମୋଟର ଚଲଉଛେ ଏଇଟା, ଆଉ ମୁଇଁ କିନି ହେ କାଁ କରବି ଦେଖ, ମୋତେ ଏଇ କାମଟା କରବାର ଅଛି ନିହାତି ଜରୁରୀ, ମାନେ ନି କଲେ ନାଇଁ ଚାଲେ। ସବୁ ମାନେ ପୋକ ଖାଇଦେଲେ, ନହେଲେ ମୋତେ ଇଏ ମେଡ଼ିସିନ ଦେଲା ପୋକ ମରା, ହେଲେ ପାନି ଛୁଆବା ଜଣେ, ଫିର୍ ଆଦି ବି ଆସିଛେ, ମାନେ ସବୁ ଅଲଗା ଅଲଗା କାମ କର୍ମା କହ ତ ତେଲି କେନେ ଭିଡ଼ିଓ ଗୁଡ଼ା ସୁଟ୍ କରି ହେବା। ତ ପାନି ଆସୁଛେ କହ ତ, ଚલો ବଲଉଥିସି ପାନ୍କେ, କାଁ କରବି ଆଉ। ମୋର୍ ପାହେଲେ ଏତା ହେଲେ କାଣା ଗୋଟେ କରତି, କେନ୍ସି କାମ କରି ନି ପାରେ। କାଁଜେ ବୋଲେ ସାର୍ ବି ଅନା ହେଇଛେ କହ ତ, ହେଲେ ବାବୁ ସେ ଚିନି କହିକିରି ଖାଇ ଖୁଆ ଦେଲେ କାମ ଗୁପାଏ, ହେଥିର୍ ଲାଗି ଫସି ଯିବାଟା ପରେ କେନ୍ତି ବୋଲିକରି ହେବ। ତ ଫ୍ରେଣ୍ଡସ୍, ମୁଇଁ ପୋକମରା ଦେଇ ସାରିଲି କାରେ, ବାକି କାଙ୍କର ଭିଡ଼ିଓ ଗୁଡ଼ା ସୁଟ୍ କରି ନି ପାରିଲି। କେତେ ହେଲେ କାଣା କରବ କିଛି ପାନ୍ ବାଲାବାଟା ଯେତେ ମହାନ ମୁସ୍କିଲ ହେଇଛେ। ଦେଖ, ଭିତରେ ଢୁକି ବି ହେବାର୍ ନି ପୁରା, ସେ ପାନ୍ଟା ବି ହେବାର୍ ନି ଭଲ୍ କରିକିରା। କାଁଜେ ବୋଲେ ଖେତ୍ଟା ହିଁ ସମାନ ହେଇନିନ, କାଁ କରବ? ପାନ୍ ବୋଲୁଛୁ ହୋ ଦୁଇ ଲୋକ ମିଶିକରି, ଏକଲା ଜଣେ ତ ନାଇଁ ହେବାର୍। ତାପରେ ସେ ଟ୍ରାକ୍ଟର ପଲେଇ ଆସିଲା ଆଉ ହେଥିର୍ ଲାଗି ବୋଲିକରି ନି ଆଦେ ଘରକେ ପଲେଇ ଆଇଲୁ କହ ତ, ଲାଇନ୍ ବି ନ। ତ ଚାଲ ଯୋ ଟ୍ରାକ୍ଟର ପଲେଇ ଆଇଲା, ଜୋତା ଜୋତା ଦେମା, କେତେ ବେଲ ଲାଗ୍ବା ଯେ, ପୁରେ ଦେଲେ ତାକେ ଦୁଇ ପୁର ଦେଲେ ହେତା ଯେ, ଯେନ୍ତା ଟାଇମ୍ ଲାଗ୍ବା ହେନ୍ତା, ନହେଲେ ଦୁଇ ପୁର ହେଲେ ଦେଇଦେମା। ତ ଟ୍ରାକ୍ଟର ପଲେଇ ଆସିଲା ଦେଖ ଆଦେ ଗ୍ରୀସ୍ ଗୋଠା ଟିକେ ମାରିଲା ନା ହୋ।
ସବୁଟା ଭିଡ଼ିଓ କରିଦେଉଛ।
ଖାଇ ହୋ, ଡେଲିର ତ କାମ, କାଁ କରବ। ଆରେ ଟ୍ରାକ୍ଟର ଆସୁଛି ହୋ, ଚାଲ ଖେତ ଟିକେ ସାଫ ସୁତରା କରିଦେମୁ, ଯଦି ଲଟା କାଚରା କାଣା ଅଛି ହେଲେ। ସବୁ ତ ସଫା କରାହେଇଥିଲା ସକାଳେ ଆଜି। ମାରା ପୁରା ଦୁଇ ପୁର ମାରମା। ଓ ଏଇଟା ଅଲଗା ଲାଗ୍ବା। ଦୁଇ ପୁର ମାରିଲା ବା ହୋ। ଜତଉଛେ ହୋ। ତାପରେ ଦୁଇ ପୁର ଜୁତା ମୁଁ କହୁଥିଲି, ବାକି ଦୁଇ ପୁର ନେଇ ଜୁତା ପୁରରେ ହେଇଯାଉଛେ କହ ତ। ପୁରରେ କେତେ ବଢ଼ିଆ ହେଇଛେ ଦେଖିପାରୁଥ। ଆମର ଭିଡ଼ିଓର ପଛେ ଥରେ ଥରେ ଦେଇଦେମା ମସ୍ତ, ଉଲ୍ଟେ ଉଲ୍ଟେ ଦେମା ମାଟ୍କେ। ଥରେ ଦେଖିପାରୁଥ ବଙ୍ଗ ମାନେ କେତେ ପଳେଇ ଆଇଲେ ଦେଖ କପା ଖାଇବାର୍ ଲାଗି। ତ ଗୋଟେ ସରଲା ହୋ, କେନା ଗୋଟେ ଛୋଟଟା ଅଛି, ଛୋଟଟାକେ ମାରୁଛନ୍ ଏଟା। ଏଟା ଦୁଇ ପୁର କରିଦେଲେ ହେବା ନହେଲେ। ଏ ପୁଆ ଲଗାର ଅଛି ଖୁବ୍। ଏଇ ଖେତଟା ଫ୍ରେଣ୍ଡ ପୁରା ଶୁଖା ଅଛି, ସେ ଖେତଟା କହ ତ ବୋଲେ ବଢ଼ବାର୍ ନି। କାଁ ହେଲେ କରବ ହୋ? ପାଣିଟା ଦେଇଥିଲୁ ଯେ ଟିକେ କମ୍ ଦିଆ ହେଇଥିଲା କହ ତ। ସରଲା ଫ୍ରେଣ୍ଡସ୍ ଜୁତି କରି। ତ ଫ୍ରେଣ୍ଡସ୍, ସେଟା ଆଦେ 37 ମିନିଟ୍ ହେଲା ହୋ, ଆଉ ଆଦେ 850 ଟଙ୍କା ହେଲା। ତ ଆଦେ ପଇସା ଦେଇ ଦଉଛେ। ତ ପଇସା ଦେଲେ 850 ଟଙ୍କା ଆଦେ ପଲଉଛନ୍ ହେଲା। ଆଉ ବାବୁ ଟ୍ରାକ୍ଟର ଥି ବସବି କହୁଥିଲା ଯେ ବସି ନି ପାରଲା ନା ଆଉ। ନି ରେ ବାବୁ, ଆମର ନୁହେଁ ଏଟା, ଆମର ନୁହେଁ। ଆମେ ନୂଆଟା ଘିନମା, ଚଲ ଆର ବରଷ କି ଚଲ। ବଡ଼େଟା ଘିନମା। ବଡ଼େଟା ଘିନମା। ତୁଇ ଚଲାବୁ, ହେଁ? ଖୁସଟା ଦେଖ, ଚଲାବି ବୋଲିକରି। ତ ଦେଖ, ହେତେ ଦୂର କିନି ସେମାନେ ଆସିଥିଲେ ଯେ ବହୁତ ବଡ଼ କଥା। କଥା କାଣା କି ସେ ଦେଖ, ଜଣେର କାମ ଥି, ମୋର ଖାଲି କାମ ଥିଲା, ହେଥିର୍ ଲାଗି ଆଇଥିଲେ ଯେ ବଡ଼ କଥା। ତ 850 ଟଙ୍କା ହେଲା କହ ତ, ମୁଇଁ ଭାବୁଥିଲି ଯେ ଯେନ୍ତା ହେଲେ ବି 1200-1300 ଟଙ୍କା ଲାଗିଯାଉ ବୋଲିକରି ଭାବୁଥିଲି, ମାନେ ହେଇଯାଇତା କହ ତ। ବାକି କାଁ କରବ, ପୁରେ ନ ଜୁତାଲୁ, କାଁ ବୋଇଲେ ପଇସା ବି ମୋର୍ ନାଇଁ ନ କହ ତ, ସେ ମଞ୍ଜି ବି ଗିଡ଼ବି ମେକା ମଞ୍ଜି, ସେଥି ବି ପଇସା ଲାଗ୍ବା, ହେଲେ ସେଥିର୍ଲାଗି ପଇସା ନାଇଁ ପଡ଼ବାର୍, ମାଗମା ମୋର୍ ବାପାକେ, ଆଉ ଫେର୍ ପଛେ ଦେମା ନ, ଦିଆ ଦି ହେମା ନ ପଛେକା। ଦେଖିପାରୁଥିବ ଏଟା ଜୁତି ଜୁତା ସରଲା। ତ ଭାବୁଛେ କି ଆମର ଏଇଟର ଥି ପରେ ପରେ ଜୁତି ଦେମା, ଟିକେ ଟିକେ ରେଗଡ଼େଇ ଦେମା, ଟିକେ ଟିକେ ମାଟି ଶୁଖିଯିବା ବେଲେ ଆଉ ଜଗାମା। କାଁଜେ ବୋଲେ ସମ୍ ସମ୍ ବି କରି ଲାଗ୍ବା, ଯେନେ କି ଟାପୁ ଟାପୁ ହେଇଛେ ସେ ଜାଗା ଦେଖ, ଏନ୍ତେ ଟାପୁ ଟାପୁ ଅଧା ଜାଗାଟେ ହେଇଛେ, ସେ ଟାପୁ ଟାପୁକେ ବି ଇଦି ସେଦି କରି ଲାଗ୍ବା। 1.5 ଲିଟର 2 ଲିଟର ତେଲ ହେଲେ ଆରାମସେ ସରିଯିବା କହ ତ, ୱିଡର ଥି ବି ଇଟା।
ତ ଏଇଟା କଥା ଫ୍ରେଣ୍ଡ, ଚલો ଏଖନ ଗଧା ବୁଡ଼ା କରୁ। ଆକ୍ଚୁଆଲି ଲାଇନ୍ ନି ନ କହ ତ, ଆଜ୍ କେନ୍ କେନ୍ କାମ କୁମି ଚଲୁଛେ ଲେଖେ ଲାଗୁଛେ। ଆଜ୍ ବିଲକୁଲ ଲାଇନ୍ ନି ନ। ହେଲେ ଗଧା ବୁଡ଼ା କର୍ମା, ଚલો ଖାନା ପିନା କର୍ମା, ଆର୍ ଲାଇନ୍ ଆଇବା ହେଲେ ଯିମା ବାହାରକେ।
ତ ଫ୍ରେଣ୍ଡ, ସେଟା ରାତ ହେଇଗଲା। କଥା କାଣା କି ଲାଇନ୍ ନେଇଥାଇ ହୋ, ସେ ଲାଇନ୍ ମାନଙ୍କର କାମ ଚାଲୁଥିଲା କହ ତ, କାଲକା ହେଲେ ଦିନ ସାରା ଲାଇନ୍ ନେଇଥାଇ, ହେଥିର୍ଲାଗି ବାହାର କାମଟା ରହିଗଲା କହ ତ। ଯେନ୍ଟା ପାନି ଦିଆ ନି ସରିଲା କହ ତ, ଫେର୍ ଯିମୁ କାଲକେ ଦେମୁ। ଆଉ ଏଟା ବେଲପଡ଼ା ଭିଡ଼ିଓ ସୁଟ୍ କରୁଛି, ଯେନ୍ଟା କି ସବ୍ ଶୋଇଗଲେନ, ଦେଖି ପାରୁଥିବ। ଦେଖ ବାବୁ ମସ୍ତ ଶୋଇଛନ୍ତି ଏଟା। ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେ ଖତମ କରମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। ବାଏ।